ବ୍ୟାପିଲା ହଇଜା, ମରୁଛନ୍ତି ମଣିଷ। ସତ ହେଲା ମାଳିକା, ସାବଧାନ ଓଡ଼ିଶାବାସୀ। କଣ ଏ ହେଉଛି କଳିଯୁଗର ତାଣ୍ଡବ କି? ମହାପୁରୁଷଙ୍କର ମହାଭବିଷ୍ୟବାଣୀ ପୁଣି ଥରେ ସତ୍ୟ ପ୍ରମାଣିତ ହେଲା। ଦର୍ଶକ ବନ୍ଧୁ, ମାଳିକାକୁ ବିଶ୍ୱାସ କରୁନଥିବା ଲୋକେ କହୁଛନ୍ତି ସତ ହେଲା ମାଳିକା। କହୁଛନ୍ତି ମହାପୁରୁଷ ସତ୍ୟ, ମହାପୁରୁଷଙ୍କର ମହାଭବିଷ୍ୟବାଣୀ ବି ସତ। କଳିଯୁଗ ଶେଷ ଯେବେ ହେବ, ହଇଜା ଭଳି ରୋଗ ପୁଣି ମାଡ଼ିବ। କରୋନା ଭୂତାଣୁ ଅନେକ ଲୋକଙ୍କର ଜୀବନ ନେଇ ଭୂତାଣୁ ଛାଡ଼ି ଯାଇନଥିବା ବେଳେ ଏବେ ହଇଜା ନେଉଛି ମଣିଷଙ୍କର ମୁଣ୍ଡ। ଆଉ ଲୋକେ କହୁଛନ୍ତି ଏ କଳିଯୁଗର ତାଣ୍ଡବ। କଳିଯୁଗର ଶେଷ ସମୟ ଆସି ପହଞ୍ଚିଗଲାଣି। ଓଡ଼ିଶାର ଯାଜପୁର ଜିଲ୍ଲାରେ ହଇଜା ବ୍ୟାପୁଛି, ମଣିଷଙ୍କର ଜୀବନ ନେଉଛି। ଘରେ ଘରେ ହଇଜା ରୋଗରେ ଆକ୍ରାନ୍ତ ରୋଗୀ, ହସ୍ପିଟାଲରେ ରୋଗୀଙ୍କର ଗହଳି। ଭୟରେ ଯାଜପୁର ଜିଲ୍ଲାର ଲୋକେ କରୁଛନ୍ତି ଚିତ୍କାର। ସତେ ଯେମିତି ଏହି ଜିଲ୍ଲାରେ ହାହାକାର ପଡ଼ିଛି, ଲୋକେ ବଞ୍ଚିବାକୁ ବିକଳ ହେଉଛନ୍ତି। ଆଉ ଏତିକି ବେଳେ କିଛି ଲୋକେ କହୁଛନ୍ତି ସତ ହେଲା ମାଳିକା, ସତ ହେଲା ମହାପୁରୁଷଙ୍କର ଭବିଷ୍ୟବାଣୀ। ଯଦି ଏବେଠାରୁ ମଣିଷ ଓ ମାନବ ସମାଜ ସତର୍କ ନ ହେବେ, ପାପରୁ ଦୂରେଇ ନ ରହିବେ, ତେବେ ଆହୁରି ଭୟଙ୍କର ହେବ, ଆହୁରି ବିପଦ ମାଡ଼ି ଆସିବ। କରୋନା ଭୂତାଣୁ ଦିନେ ତାଣ୍ଡବ କଲା, କେତେ ପରିବାର ଉଚ୍ଛନ୍ନ କରିଦେଲା। ଯିଏ ସମ୍ପର୍କୀୟଙ୍କୁ ହରାଇଛି ସେ ହିଁ ଜାଣିଛି ସେ ଦୁଃଖ କ'ଣ। ଆଉ ଏବେ ହଇଜା ହଜେଇ ଯାଇଥିବା ବେଳେ ପୁଣି ଫେରିଆସିଛି। ଆଉ ଯାହାକୁ ନେଇ ଲୋକେ କହୁଛନ୍ତି ମାଳିକା ସତ ହେଉଛି। ପାପର ଭାର ନ କମିଲେ ଆହୁରି ଭୟଙ୍କର ବିପଦମାନ ଆସି ଯାଜପୁରକୁ ଶେଷ କରିଦେବ। ପାପର ଭାର ନ କମିଲେ ଆହୁରି ଭୟଙ୍କର ବିପଦମାନ ଆସି କଳିଯୁଗକୁ ଶେଷ କରିଦେବ।